ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍, ଯାହାକି ଚାଷୀମାନଙ୍କର ବହୁତ ଦିନର ଅପେକ୍ଷା ଥିଲା ଯେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା କେବେ ଆସିବ, ଯାହାକି ଏବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା କେବେ ମିଳିବ, ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଥିଲେ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା କେବେ ମିଳିବ, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଅଫିସିଆଲି ଡେଟ୍ ଆନାଉନ୍ସମେଣ୍ଟ କରାଯାଇଛି, ସେଇ ଡେଟ୍ଟା ହେଉଛି 28 ଜୁଲାଇ 2023, ଯାହାକି କେନ୍ଦ୍ର ସରକାରଙ୍କର ଯେଉଁ ୱେବସାଇଟ୍ ରହିଛି ପିଏମ୍ ଇଭେଣ୍ଟ, ପିଏମ୍ ଇଭେଣ୍ଟରେ ଏହି ଆନାଉନ୍ସମେଣ୍ଟ କରାଯାଇଛି। ତାହା ଆପଣମାନେ ଚେକ୍ କରିକି ମଧ୍ୟ ଦେଖିପାରିବେ। କେମିତି ଚେକ୍ କରିପାରିବେ ଦେଖନ୍ତୁ। ଆପଣମାନଙ୍କୁ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇକି ଏଇଠି ଆପଣଙ୍କୁ ଲେଖିବାକୁ ପଡ଼ିବ ପିଏମ୍ ଇଭେଣ୍ଟ। ଏଇଠି ଆପଣମାନେ ପିଏମ୍ ଇଭେଣ୍ଟ ଲେଖିଦେଲେ। ଲେଖିଦେଲା ପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟା ଅଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ ଲେଖା ଅଛି ପିଏମ୍ ଇଭେଣ୍ଟ, ସେଇଠି ଆପଣ କ୍ଲିକ୍ କରିଦେବେ। Welcome to PM ଇଭେଣ୍ଟରେ ଆପଣମାନେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପିଏମ୍ ଇଭେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ସେଇ ୱେବସାଇଟ୍ଟା ଓପନ୍ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ପିଏମ୍ ଇଭେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ସେଇଟା ଓପନ୍ ହେଇଗଲା। ସେଇଟା ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ ଲେଖା ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୁ ଟ୍ରାନ୍ସଫର ଆପଣଙ୍କର 14 installment to 8.5 crore PM Kisan beneficiary। ଆପଣଙ୍କର ଡେଟ୍ ମଧ୍ୟ ଏଇଠି ମେନସନ୍ କରାଯାଇଛି, 28 ଜୁଲାଇ 2023। ଆପଣଙ୍କର ଟାଇମ୍ ମଧ୍ୟ ଏଇଠି ଅଛି ଆପଣଙ୍କର 11 AM। ଆପଣଙ୍କର 11ଟାରେ ପିଏମ୍ କିଷାନ ଯୋଜନାର ଯେଉଁ 14ତମ କିସ୍ତି ଟଙ୍କା ଅଛି, ଯେଉଁ ହିତାଧିକାରୀମାନଙ୍କର ଡକୁମେଣ୍ଟ ଠିକ୍ଠାକ୍ ଅଛି, ଆପଣଙ୍କର eKYC ଠିକ୍ ଥିବ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଠିକ୍ ଥିବ, ତାପରେ ଆପଣଙ୍କର ସବୁ ଠିକ୍ଠାକ୍ ଥିବ, ସେଇ ବେନିଫିସିଆରୀ ଆପଣମାନେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା 28 ଜୁଲାଇରେ ପାଇପାରିବେ। ଆଉ ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାର ଆପଣଙ୍କର ଯେଉଁ ଷ୍ଟାଟସ୍ ଚେକ୍ କଲା ପରେ ଯଦି ଠିକ୍ଠାକ୍ ନାହିଁ, ତାହେଲେ ଆପଣମାନେ ଯଦି ଲ୍ୟାଣ୍ଡ ସିଡ଼ିଂ ନ କରୁଥିବ, ଆପଣ ଲ୍ୟାଣ୍ଡ ସିଡ଼ିଂଟାକୁ ୟେସ୍ କରିଦିଅନ୍ତୁ। ଆପଣଙ୍କର ଯଦି ଆଧାର ସିଡ଼ିଂ ଠିକ୍ଠାକ୍ ନଥିବ, ଆପଣ ଆଧାର ଲିଙ୍କ୍ କରିଦିଅନ୍ତୁ। ନହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଯେଉଁ 14ତମ କିସ୍ତି ଟଙ୍କା 28 ଜୁଲାଇ 2023ରେ ଆସିବାକୁ ଅଛି, ଆପଣମାନେ ଆଉ ପାଇପାରିବେ ନାହିଁ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।